ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ତେଜିଲା ଫନି ମହାବାତ୍ୟା କ୍ଷତିପୂରଣ ଜନିତ ଅଭିଯୋଗର ତାତି। ଜିଲ୍ଲାପାଳଙ୍କୁ ଡାକ୍ତର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ସାକ୍ଷାତ କଲେ ବିଜେପି ପ୍ରତିନିଧି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ବ୍ଲକ କାର୍ଯ୍ୟାଳୟରେ ତାଲା। ଗୋବର୍ଦ୍ଧନ ପୀଠରେ ଗୋଷ୍ଠାଷ୍ଟମୀ ଅବସରରେ ଗୋପୂଜନ କଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପ୍ରକାଶ କଲେ ଅନ୍ତରୀଣ ଆଦେଶ। ନିଯୁକ୍ତ ହେବେ ପୂର୍ଣ୍ଣକାଳୀନ ପ୍ରଶାସକ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପ୍ରଳୟଙ୍କରୀ ମହାବାତ୍ୟା ଫନିର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କୁ ଫନି ସହାୟତା ସଠିକ ଭାବରେ ମିଳୁନଥିବା ଅଭିଯୋଗ କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ସୋମବାର ଦିନ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ଡାକ୍ତର ପାତ୍ର ଜିଲ୍ଲାପାଳଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ସୋମବାର ପୂର୍ବାହ୍ନରେ ଡାକ୍ତର ପାତ୍ର ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମେତ ଏକ ପ୍ରତିନିଧି ମଣ୍ଡଳଙ୍କ ସହ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କୁ ସହାୟତା ରାଶି ନ ମିଳି ଅଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ରାଶି ମିଳିଛି। ରାଜନୈତିକ ଫାଇଦା ରଖି ହିତାଧିକାରୀଙ୍କୁ ଚୟନ କରାଯାଇଛି। ତେଣୁ ପ୍ରଶାସନ ପୁନର୍ବାର ତଦନ୍ତ କରି ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଉପଯୁକ୍ତ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବା ସହ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କଠାରୁ ଟଙ୍କା ଫେରସ୍ତ ଆଣିବା ନିମନ୍ତେ ଦାବି କରିଥିଲେ। ସୋମବାର ଦିନ ଅନ୍ୟ ଏକ ଘଟଣାକ୍ରମରେ ଫନିଜନିତ କ୍ଷତିପୂରଣ ପ୍ରଦାନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରି ସମଗରା ଗ୍ରାମର ଗ୍ରାମବାସୀମାନେ ପୁରୀ ସଦର ବ୍ଲକ କାର୍ଯ୍ୟାଳୟରେ କିଛି ସମୟ ପାଇଁ ତାଲା ପକାଇ ଦେଇଥିଲେ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଜେନା। ସମଗରା ପଞ୍ଚାୟତରୁ ଆମେ ଆସିଛୁ। ଆମର କ୍ଷତିଗ୍ରସ୍ତ ମାନେ ଦାବି ପୂରଣ କରିବା ପାଇଁ ଆମେ ଚାହୁଁଛୁ। ଏ ଇନକ୍ୱାରି କରିଛନ୍ତି, ଯାହାର ଚାଳ ଘର ସେମାନଙ୍କୁ କିଛି ଦିଆହେଇନି, ଯାହାର ଛାତ ଘର ସେମାନଙ୍କୁ ସବୁ ଦିଆହେଇଛି। ବାପ ପୁଅ ପାଇଛନ୍ତି, ପ୍ଲସ୍ ଚାକିରିଆ ବି ପାଇଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ପାଇଛନ୍ତି, କିନ୍ତୁ ଯାହା ହକ୍ ଯିଏ ପାଇବା ଦାବି ସିଏ କିନ୍ତୁ ପାଇନାହାନ୍ତି। ଭିଏଲ୍ଡବ୍ଲ୍ୟୁ, ଜିଆର୍ସି ଆଉ ଆର୍ଆଇ ଏ ତିନିଟା ଷଡ଼ଯନ୍ତ୍ର କରି ଆମ ସମସ୍ତଙ୍କର କାଟି କୁଟି ଥୋଇଦେଇଛି। ଗାଁର ସରପଞ୍ଚ ନୋମିନି ନ୍ୟାୟ ସରପଞ୍ଚ ସେ ବି ମୁଣ୍ଡ ଖେଳଉନାହାନ୍ତି, ଓଲଟା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଆହୁରି କରିଚାଲିଛନ୍ତି। କ'ଣ ଆମେ କରିବୁ? ଆମ ଦାବି କେମିତି ପୂରଣ ହେବା ଦରକାର, ଆମେ ପୂରଣ କରିବା ପାଇଁ ଚାହୁଁଛୁ। ଧନ ମାନେ ଯାହା ଲାଞ୍ଚ ମାଗୁଛନ୍ତି, ଲାଞ୍ଚ ନଦେଲେ ଆମ ସବୁ ନାଁ ବନ୍ଧ କାଟି କୁଟି ଥୋଇଛନ୍ତି। ଆମ ଦାବି ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛି, ଆମେ ବ୍ଲକ ସାମ୍ନା ସେପର୍ଯ୍ୟନ୍ତ ଉଠିବୁ ନାହିଁ।
ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ଶିବାବତାର ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠରେ ଗୋଷ୍ଠାଷ୍ଟମୀ ଉତ୍ସବ ସୋମବାର ଦିନ ବିଧିବିଧାନ ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆଶ୍ରମର ଗୋଶାଳାରେ ଗୋପୂଜନ କରାଯିବା ସହ ଗୋମାତାଙ୍କୁ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା। ପୂଜନ ଉତ୍ସବ ସମୟରେ ଶଙ୍କରାଚାର୍ଯ୍ୟଙ୍କ ବ୍ୟକ୍ତିଗତ ସଚିବ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀଙ୍କ ସମେତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଓ ପୀଠ ପରିସରର କର୍ମକର୍ତ୍ତାଗଣ ଏବଂ ବହୁ ଶିଷ୍ୟ ଶିଷ୍ୟା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଗୋବର୍ଦ୍ଧନ ମଠର ମୁଖପାତ୍ର ମନୋଜ କୁମାର ରଥ ପରିଚାଳନା କରିଥିଲେ। ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାରେ ସୋମବାର ଦିନ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରଦାନ କରିଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ସେହି ମାମଲାରେ 22ଟି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମାରେ ରହିଛି ଯେ ଶ୍ରୀମନ୍ଦିର ନିମନ୍ତେ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ପୁରୀକୁ ଆସୁଥିବା 60,000 ଭକ୍ତଙ୍କ ରହିବା ନିମନ୍ତେ ବ୍ୟବସ୍ଥା କରାଯିବ। ପୁରୀ ସହରର ନାଳନର୍ଦ୍ଦମା ପାଣିର ବିଶୋଧନ ନିମନ୍ତେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଯିବ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଲକ୍ଷ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଶ୍ରୀମନ୍ଦିରରେ ଯେଭଳି ସମସ୍ତ ନୀତିକାନ୍ତି ପରମ୍ପରା ଅନୁସାରେ କାର୍ଯ୍ୟକାରୀ ହେବ, ସେଥିଲାଗି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ସେଥିରେ ରାଜ୍ୟ ସରକାର କିମ୍ବା ଅଦାଲତ ହସ୍ତକ୍ଷେପ କରିବେ ନାହିଁ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ।
ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପରିସରରେ ମହିଳାଙ୍କୁ ଅସଦାଚରଣ, ପକେଟମାର ଓ ଛିନତାଇ ଭଳି ଘଟଣା ନ ହେବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଶ ଭିତରେ ଯେତିକି ସମ୍ପତ୍ତି ରହିଛି, ତାହାର ଏକ ତାଲିକା ଦାଖଲ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏହି ଅବସରରେ ମାନ୍ୟବର କୋର୍ଟ ତାଙ୍କ ପାଣ୍ଠିରୁ 6.5 କୋଟି ଟଙ୍କା ଦେବାର ଘୋଷଣା କରି ସେଥିରେ ଏକ ବିଦ୍ୟାଳୟ ନିର୍ମାଣ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ନଭେମ୍ବର 4 ତାରିଖ ସୋମବାର କାର୍ତ୍ତିକ ଶୁକ୍ଳ ସପ୍ତମୀର ବ୍ରାହ୍ମ ମୁହୂର୍ତ୍ତ 4ଟା 17 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ।
ରାଜ୍ୟରେ ପୁଣି ବାତ୍ୟା ଆଶଙ୍କା। ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 2-3 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହେବ। ଆସନ୍ତା 6 କିମ୍ବା 7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। ସେହିପରି 8 ଓ 9 ତାରିଖ ବେଳକୁ ବର୍ଷା ବଢିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଏହି ସମୟରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯଦି ଠିକ୍ ହୁଏ, ତେବେ ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। Indian National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଏକ ଚିତ୍ରରେ ସମ୍ଭାବ୍ୟ ବାତ୍ୟା ଆସନ୍ତା 10 କିମ୍ବା 11 ତାରିଖରେ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ଏଯାଏ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ନଥିଲେ ମଧ୍ୟ ଫନି ମହାବାତ୍ୟାରେ ଘରଦ୍ୱାର ହରାଇଥିବା ଓ କଲବଲ ହୋଇଥିବା ଜନସାଧାରଣ ଆଉ ଏକ ବାତ୍ୟା ନାଁରେ ଛାନିଆ ହୋଇଯାଇଥିବା ପରିଲକ୍ଷିତ ହେଉଛି। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର 1979 ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ବାର୍ଷିକ ବନ୍ଧୁମିଳନ ଉତ୍ସବ ଫ୍ରେଣ୍ଡସ୍ ଫେଷ୍ଟ ରବିବାର ପୂର୍ବାହ୍ନରେ ସ୍ଥାନୀୟ ହୋଟେଲ ନାୟକ ବିଚ୍ ରିସର୍ଟର ସମ୍ମେଳନ କକ୍ଷରେ ମହାସମାରୋହରେ ସମ୍ପନ୍ନ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗତବାର୍ଷିକ ଉତ୍ସବର ସମସ୍ତ ବ୍ୟବସ୍ଥା କରି ତାର ମାତ୍ର 10 ଦିନ ପରେ ହୃଦଘାତରେ ମହାପ୍ରୟାଣ ଲଭିଥିବା ଦିବଂଗତ ବନ୍ଧୁ ସ୍ୱର୍ଗତ ଭକ୍ତବତ୍ସଳ ତ୍ରିପାଠୀଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ମିଳନରେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ବାଲ୍ୟ ବନ୍ଧୁ ଓ ବାନ୍ଧବୀ ଏକତ୍ରିତ ହୋଇ ଦୀର୍ଘ 40 ବର୍ଷ ପୂର୍ବ କିଶୋର ସମୟର ସ୍ମୃତିଚାରଣ କରିଥିଲେ। ବିଦ୍ୟାପୀଠର କିମ୍ବଦନ୍ତୀ ପୁରୁଷ ତତ୍କାଳୀନ ହେଡ୍ ସାର୍ ପଦବାବୁଙ୍କଠାରୁ ଆରମ୍ଭ କରି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ପାଠ, ଖେଳ, ପୂଜା, ଉତ୍ସବ, ଝଗଡ଼ା ଓ କଳି, ଏପରିକି ନିଶ ଉଠିନଥିବା ସମୟର ପ୍ରେମର କଥା ମଧ୍ୟ ପ୍ରୌଢ଼ ବୟସରେ ମନେ ପଡ଼ିଥିଲା ସମସ୍ତଙ୍କର। ବନ୍ଧୁ ଗଦାଧର ଖୁଣ୍ଟିଆ ନିଜର ସ୍ୱର ଓ ତାଳ ଦ୍ୱାରା ମହଫିଲକୁ ବାନ୍ଧି ରଖିଥିଲେ। ବନ୍ଧୁ ରମେଶ ଦାସଙ୍କ ଇଣ୍ଡିଆନ ଆଇଡଲ ଫେମ୍ କନ୍ୟା ତନ୍ୟାଙ୍କ ସମେତ ବନ୍ଧୁ ଅସିତ ଓ ବାନ୍ଧବୀ କବିତାଙ୍କ ସ୍ୱରର ଯାଦୁରେ ମଧ୍ୟ ବିହ୍ୱଳିତ ହୋଇଉଠିଥିଲେ ଅନେକ। ବନ୍ଧୁ ଓ ବାନ୍ଧବୀଙ୍କ ସମେତ ସେମାନଙ୍କ ପରିବାରବର୍ଗଙ୍କ ମିଳିତ ହାସ୍ୟରୋଳରେ ଉଛୁଳି ଉଠିଥିଲା ସମ୍ମିଳନୀ କକ୍ଷ। ପରିତୋଷ ରାୟ, ରାଧାକାନ୍ତ ଦାସ, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ସୁଜାତା ରାୟ, ଶ୍ରୀଧର ତ୍ରିପାଠୀ, ଜୟନ୍ତୀ ଦେବୀ, ଅଭୟ ପୃଷ୍ଟି, ଦିଲ୍ଲୀପ ପାତ୍ର, ତୁଳସୀ ପାତ୍ର ଏବଂ ମନୋରଞ୍ଜନ ଖଟୁଆ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସନ୍ତା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅବସ୍ଥାନ କରୁଥିବା ବନ୍ଧୁ ଓ ବାନ୍ଧବୀଙ୍କ ଦ୍ୱାରା ଆୟୋଜନ କରାଯିବ ବୋଲି ସ୍ଥିର କରାଯାଇଛି। ବନ୍ଧୁତ୍ୱ ଉତ୍ସବର ପ୍ରତିଟି ମୁହୂର୍ତ୍ତ ସମସ୍ତଙ୍କ ମଧ୍ୟରେ ନୂତନ ଉନ୍ମାଦନା ସଞ୍ଚାର କରିଥିବା ପରିଲକ୍ଷିତ ହୋଇଥିଲା।
ଅଛି କି କ'ଣ ଅଛି ପ୍ରଫେସନଟା
ଏଇଟା ବହୁତ ବଢିଆ ପ୍ରପୋଜାଲଟା।
ସେଟା ସେଥିରେ ରହିଲେ ଆମେ ଜାଣିପାରିବା ଯେ ଆମ ସାଙ୍ଗମାନେ ଯାଇ କୋଉଠି ପହଞ୍ଚିଲେଣି। ଧର ଆମେ କଲିକତା ଯାଉଛେ, ଆମେ ଜାଣିଲେ ସନ୍ତୋଷ କଲିକତାରେ ଅଛି, ତାହେଲେ ଆମେ ସନ୍ତୋଷ ସାଙ୍ଗରେ ବି ଟଚ୍ କରିପାରିବା। ସନ୍ତୋଷ, ମୁଁ ଆଜି ଆସିଛି, ତୋ ସାଙ୍ଗେ ଟିକେ ଦେଖା ହେବାକୁ ଚାହୁଁଛି। ତା ଦେହରେ ଆମର ପରମାନେଣ୍ଟ ଆଡ୍ରେସ୍ ରହିବ, ବର୍ତ୍ତମାନ ଅଫିସିଆଲି ଆଡ୍ରେସ୍ ରହିବ, ଦୁଇଟା ଡାଟା ହେବ ଏବଂ ତା ଭିତରେ ଗୋଟେ ବାର୍ଥଡେ ଆଉ ଆନିଭର୍ସରୀ, ଯାହାଦ୍ୱାରା ଆମେ ଟିକେ ଆନିଭର୍ସରୀ ଆଉ ବାର୍ଥଡେରେ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ୱିଶ୍ କଲେ ଟିକେ ଖୁସି ଲାଗିବ ଯେ ନାଇଁ, ଯାହା ହଉ ସନ୍ତୋଷର ଆଜି ବାର୍ଥଡେ, ମୁଁ ତା ସାଙ୍ଗରେ ଟିକେ କଥା ହେଇପାରିବି।
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଢଳା, 16 ସହସ୍ର ମୁଣ୍ଡରୁ ଢଳା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ସେ ଲୁହ ତୋର ଚକା ନୟନକୁ, ଚକା ନୟନକୁ, ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଖନେଇ। ତୋ କଳା ବଦନକୁ, କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଖନେଇ। ତୁ ଜଗତ ପାରୁଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ତୁ ଜଗତ ପାରୁଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ତୋରି ଲାଗୁ ଲାଗୁ। कहना है, कहना है, कहना है, आज तुमसे ये पहली बार। ओ तुम भी तो लाई हो जीवन में मेरे प्यार, प्यार, प्यार।
जादू सा जैसे कोई चलने लगा है, ओ जादू सा जैसे कोई चलने लगा है, मैं क्या करूं दिल मचलने लगा है, तेरा दीवाना है कहता है वो, चुप चुप की कभी चांदनी वो आए, ख्वाबों में जो आए।
ରବିବାର ଦିନ ଭାରତ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରାନ୍ତୀୟ ଭାରତ କୋ ଜାନୋ ପ୍ରତିଯୋଗିତା। କନିଷ୍ଠ ଏବଂ ବରିଷ୍ଠ ବର୍ଗର ପ୍ରତିଯୋଗିତାକୁ ସଞ୍ଚାଳନ କରିଥିଲେ କୁଇଜ୍ ମାଷ୍ଟର ଡାକ୍ତର ମନୋରଞ୍ଜନ ଦାସ ଓ ପରିଷଦର ସଭାପତି ପଦ୍ମନାଭ ପଣ୍ଡା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଏବଂ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବିଦ୍ୟାର୍ଥୀଙ୍କୁ ପୁରସ୍କାର ଦେବା ସହ ଦେଶ ବିଷୟରେ ଜାଣିବା ଏବଂ ଦେଶାତ୍ମବୋଧକ ଜାଗରଣ କରିବାରେ ଏଭଳି ଉଦ୍ୟମ ପ୍ରଶଂସନୀୟ ଥିବା ମତ ପ୍ରଦାନ କରିଥିଲେ। ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଅନ୍ୟମାନଙ୍କ ମଧ୍ୟରେ ପରିଷଦର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସଚିଦାନନ୍ଦ ପଣ୍ଡା, ପୂର୍ବାଞ୍ଚଳ ରାଷ୍ଟ୍ରୀୟ ସଚିବ ଦୀପକ ରୁଇଆ, ପ୍ରାନ୍ତୀୟ ଅଧ୍ୟକ୍ଷ ସୁଭାଶିଷ କର ଏବଂ ଶିଳ୍ପପତି ରାଜକିଶୋର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜାପାନର ପୂର୍ବତନ ରାଜଧାନୀ କ୍ୟୋଟୋଠାରେ ଆନ୍ତର୍ଜାତୀୟ ମହୋତ୍ସବ କୋକୋକା ଓପନ ଡେ 2019 ରବିବାର ଦିନ ଉଦ୍ଘାଟିତ ହୋଇଛି। କ୍ୟୋଟୋରେ ଦୀର୍ଘ ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଏହି ମହୋତ୍ସବରେ 10,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ଏଥିରେ ପୁରୀର ଦୁଇ ଜଣ କଳାକାର ତବଲା ବାଦକ ଲିଙ୍ଗରାଜ ଦାସ ଓ ସୀତାର ବାଦକ ସତ୍ୟବାନ ସେଠୀଙ୍କ ଯୋଗଦାନ ପୁରୀ ସମେତ ଓଡ଼ିଶା ଓ ଭାରତ ପାଇଁ ଗୌରବ ଆଣିଛି। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ଥିବା ଚନ୍ଦ୍ରଶେଖର ଏକାଡେମୀ କ୍ୟୋଟୋ ଏବଂ ଭାରତ ଜାପାନ ମୈତ୍ରୀ କେନ୍ଦ୍ର ଦ୍ୱାରା ଏହି ଦୁଇ କଳାକାରଙ୍କୁ ଆମନ୍ତ୍ରିତ କରାଯାଇଛି। ସକାଳ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଭିନ୍ନ ଦେଶର କଳାକାରଗଣ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ପ୍ରାୟ ଅଧଘଣ୍ଟାଏ ଧରି ପରିବେଷିତ ହୋଇଥିବା ଭାରତୀୟ କଳାକାରମାନଙ୍କ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିବା ସହ କରତାଳି ପ୍ରଦାନ ପୂର୍ବକ ସେମାନଙ୍କୁ ସ୍ୱାଗତ ଓ ଉତ୍ସାହିତ କରିଥିଲେ। ଗତ ଫନି ମହାବାତ୍ୟାରେ ଉଜୁଡ଼ି ଯାଇଥିବା ପୁରୀ ସହରକୁ ସଜାଡ଼ିବାରେ ସରକାର, ପ୍ରଶାସନ ଓ ଜନସାଧାରଣ ସେମାନଙ୍କ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଉତ୍କର୍ଷ କଳାର ଦେଶ ଉତ୍କଳ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ନିମନ୍ତେ ପ୍ରସ୍ତୁତ ରହିଛି ବୋଲି କଳାକାରଗଣ ଏହି ଅବସରରେ ବାର୍ତ୍ତା ପ୍ରଦାନ କରିଛନ୍ତି। ଚନ୍ଦ୍ରଶେଖର ଏକାଡେମୀ ପକ୍ଷରୁ ଜାପାନରେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରାଯାଉଛି। ଏଥିରେ ଉତ୍ସାହିତ ହୋଇ ଜାପାନ ସରକାର ପୁରୀରେ ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ ଜାପାନୀ ସିନେମା ମହୋତ୍ସବର ଆୟୋଜନ କରୁଛନ୍ତି ବୋଲି ଏକାଡେମୀର ସଭାପତି ତଥା କ୍ୟୋଟୋର ପର୍ଯ୍ୟଟନ ଆମ୍ବାସାଡର କୁନା ଦାସ ସୂଚନା ପ୍ରଦାନ କରିଛନ୍ତି। ସ୍ଥାନୀୟ ଶ୍ରୀକୃଷ୍ଣ ସିନେମା ହଲରେ ପ୍ରତିଦିନ 3ଟା ଓ 6ଟା ସମୟରେ ଜାପାନୀ ସିନେମା ପ୍ରଦର୍ଶିତ ହେବ। ଚଳଚ୍ଚିତ୍ରରେ ଇଂରାଜୀ ଅନୁବାଦ ରହିବା ସହ ଏଣ୍ଟ୍ରି ଫ୍ରି ରହିବ। It's Beautiful Life, Dad's Lunch Box, The Complex, Time of Love, Pupin Q ଏବଂ ସର୍ଭାଇଭାଲ ଫ୍ୟାମିଲି ଆଦି ଛଅଟି ଚଳଚ୍ଚିତ୍ରକୁ ପୁରୀର ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ଜନସାଧାରଣ ଉପଭୋଗ କରିବା ସହ ପାଠ୍ୟକ୍ରମ ଓ ନିଯୁକ୍ତି ସୁଯୋଗ ଆଦି ଗ୍ରହଣ କରିବା ନିମନ୍ତେ ଶ୍ରୀ ଦାସ ଅନୁରୋଧ କରିଛନ୍ତି। ଏହି ଅବସରରେ ଆମେ ଚଳଚ୍ଚିତ୍ର ଡ୍ୟାଡ୍ସ ଲଞ୍ଚ ବକ୍ସର କିଛି ଝଲକ ଏଠାରେ ଉପସ୍ଥାପନ କରୁଛୁ। ଚଳଚ୍ଚିତ୍ରରେ ଜଣେ ପିତା ତା ଝିଅର ସ୍କୁଲ ଲଞ୍ଚ ବକ୍ସ କିପରି ପ୍ରସ୍ତୁତ କରିଛି, ତାହା ଦର୍ଶାଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ଆନୁକୂଲ୍ୟରେ ରବିବାର ଦିନ ମୂଲ୍ୟ ଓ ଆଧ୍ୟାତ୍ମିକତା ଦ୍ୱାରା ସମସ୍ୟାର ସମାଧାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୂଲ୍ୟବୋଧ ଓ ନିଷ୍ଠା ଦ୍ୱାରା ମନୁଷ୍ୟ ଭିତରେ ଏକତାର ଭାବ ଜାଗ୍ରତ ହୁଏ। ଅନ୍ୟକୁ ଶିକ୍ଷା ଦେବା ପୂର୍ବରୁ ପ୍ରଥମେ ନିଜେ ସେହି ଶିକ୍ଷାରେ ଦୀକ୍ଷିତ ହେବା ଆବଶ୍ୟକ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଆଧ୍ୟାତ୍ମିକତା ଅଭାବରୁ ଶିକ୍ଷାର ମାନ ନିମ୍ନଗାମୀ ହେଉଛି। ଏଣୁ ପ୍ରତ୍ୟେକ ଶିକ୍ଷା ପ୍ରଣାଳୀରେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦେବା ନିମନ୍ତେ ଅତିଥିମାନେ ଆଲୋଚନା ଚକ୍ରରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ, ପ୍ରଫେସର ଭିକାରୀ ଚରଣ ଗୁରୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ବ୍ରହ୍ମାକୁମାରୀ ମୂଲ୍ୟନିଷ୍ଠ ଶିକ୍ଷାର ନିର୍ଦ୍ଦେଶକ ରାଜଯୋଗୀ ଡକ୍ଟର ବ୍ରହ୍ମାକୁମାର ପାଣ୍ଡିଆମଣି, ସୁକ୍ଷାଳୟର ସଂଯୋଜିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସୁମନ, ଜୟପୁର ଇଞ୍ଜିନିୟରିଂ କଲେଜର ଆସୋସିଏଟ୍ ପ୍ରଫେସର ବ୍ରହ୍ମାକୁମାର ମୁକେଶ, ଲୁଧିଆନା ଶିକ୍ଷା ମହାବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ବ୍ରହ୍ମାକୁମାରୀ ଡକ୍ଟର ସୀମା, ପୁରୀ ଈଶ୍ୱରୀୟ ରାଜଯୋଗ ସାଧନ କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ଏବଂ ପୁରୀ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରିଥିଲେ। 500ରୁ ଅଧିକ ଅତିଥି ଯୋଗଦାନ କରି କାର୍ଯ୍ୟକ୍ରମରେ ମତ ବିନିମୟ କରିଥିଲେ। ଡାକ୍ତର ବିକେ ସତ୍ୟାନନ୍ଦ ଚନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ର ସରକାରଙ୍କର ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ବିରୋଧ କରି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମେତ ବାମପନ୍ଥୀ ସଂଗଠନଙ୍କ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର 10ଟି ଏସିଆନ ଦେଶ ସମେତ ବିଶ୍ୱର ଆଉ ଛଅଟି ଦେଶ ସହିତ ବ୍ୟାପକ ଆର୍ଥିକ ଭାଗିଦାରିତା ଭିତ୍ତିରେ ଦୁଗ୍ଧଜାତୀୟ ଦ୍ରବ୍ୟ, ମସଲା ସାମଗ୍ରୀ, ଅର୍ଥକରୀ ଫସଲ, ଶିଳ୍ପଜାତ ସାମଗ୍ରୀ ଏବଂ ଫଳ ପ୍ରଭୃତି ଆମଦାନୀ କରିବା ପାଇଁ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଏଫ୍ଟିଏ ସଂସଦରେ ଆଗତ ନ କରି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏ ନିୟମ କାର୍ଯ୍ୟକାରୀ ହେଲେ ଦୁଗ୍ଧ ଚାଷ ସମେତ ଗ୍ରାମୀଣ ଅର୍ଥନୀତି ବିପର୍ଯ୍ୟସ୍ତ ହେବ ବୋଲି ଆଶଙ୍କା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଧାରଣାରେ ବାମପନ୍ଥୀ ନେତା ଶରତ ଚନ୍ଦ୍ର ରାୟଗୁରୁ, ଜଗନ୍ନାଥ ଦେଓ, ଅଶୋକ ପ୍ରଧାନ, କିଷାନ ପଟ୍ଟନାୟକ, ଶ୍ରୀକାନ୍ତ ମହାନ୍ତି, ମୋହନ ନାଇଡୁ, ବଟକୃଷ୍ଣ ସ୍ୱାଇଁ ଏବଂ ପ୍ରଦୀପ୍ତ ମହାନ୍ତି ପ୍ରମୁଖ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ନୀତିର ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଜୟରାମ ଜେନା, ଟୁନା ନାୟକ, ମନୋରଞ୍ଜନ ମହାରଣା, ରଶ୍ମିତା ଗୋଛିକାର, ବିଭୂତି ରାଉତରାୟ, ରଞ୍ଜିତ ନାୟକ ଏବଂ ରବିନାରାୟଣ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ଶରତ କୁମାର ରାୟଗୁରୁ, ସମ୍ପାଦକ, ସିପିଆଇଏମ୍ ପୁରୀ। ଆଜି ସାରା ଦେଶବ୍ୟାପୀ ଏକ ପ୍ରତିବାଦର ମୁଖର ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରତିବାଦ ହେଉଛି ଏଇଥିପାଇଁ, ଆପଣମାନେ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ପାର୍ଲାମେଣ୍ଟକୁ ନ ଜଣାଇ ଏକ ଆରସିଇପି ନାମରେ ଏକ ଫ୍ରି ଟ୍ରେଡିଂ ଏଗ୍ରିମେଣ୍ଟ କରିବା ପାଇଁ ଯାଉଛନ୍ତି। ସେ ଏଗ୍ରିମେଣ୍ଟରେ ଅଛି ଯେ ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଦ୍ରବ୍ୟ, ମସଲା ସାମଗ୍ରୀ ଏବଂ କୃଷିଭିତ୍ତିକ ଶିଳ୍ପ, ତା ସହିତ ଫଳ ଏବଂ ମେଡ଼ିସିନ, ଇଏ ସମସ୍ତ ଜିନିଷ ବିଦେଶରୁ ଆମ ଦେଶକୁ ଆମଦାନୀ ହେବ। ଆମ ଦେଶକୁ ଆମଦାନୀ ହେଲେ ଯେଉଁ 64% ଯେଉଁ ଟିକସ ଲାଗୁଥିଲା, ସେ ଟିକସ ନରେନ୍ଦ୍ର ମୋଦି ଉଠେଇ ଦେବା ଦ୍ୱାରା ପ୍ରାୟ ବିଦେଶର 16 ଗୋଟି ରାଷ୍ଟ୍ରର ଜିନିଷ ଆମ ଦେଶକୁ ଆସିବ। ଆମ ଦେଶକୁ ଆସିବା ଦ୍ୱାରା ଯେଉଁ 10 କୋଟିରୁ ଉର୍ଦ୍ଧ୍ୱ ଲୋକ, ଯିଏ ଦୁଗ୍ଧ ବେପାର କରୁଥିଲା, ଯିଏ ମସଲା ବେପାର କରୁଥିଲା, ଯିଏ ଫଳ ବେପାର କରୁଥିଲା, କିଏ ମଧ୍ୟ ଚାଷ କରୁଥିଲା, ଇଏ ଚାଷୀ ଏବଂ କୃଷି ଶ୍ରମିକ ଏବଂ ଅଣନାମ ମାତ୍ର ଚାଷୀମାନେ ଯେଉଁମାନେ ରହିଲେ, ଇଏ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହେବେ ଏବଂ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରୁ ବେରୋଜଗାର ହେଇଯିବେ। ତେଣୁ ଏ ରୋଜଗାରକୁ ନରେନ୍ଦ୍ର ମୋଦି ନ ଦେଇ ରୋଜଗାରକୁ ଲୋକଙ୍କ ପାଖରୁ ଛଡ଼େଇ ନେବାରେ ଇଏ ଯେଉଁ ଚକ୍ରାନ୍ତ ହେଇଛି ଏବଂ ଆରସିଇପି ନାମରେ ରିଜନାଲ କମ୍ପ୍ରିହେନ୍ସିଭ ଏବଂ ଇକୋନୋମିକାଲ ଯେଉଁ ପାର୍ଟନରସିପ୍ କରିବା ପାଇଁ ଯାଉଛନ୍ତି ଭାରତବର୍ଷର ବାହାରେ ଯେଉଁ 16 ଗୋଟି ଦେଶ ସହିତ, ଏ ହେଉଛି ଏକ ଭୟଙ୍କର ଚୁକ୍ତିନାମା। ଏ ଚୁକ୍ତିନାମାକୁ ଆମେ ବିରୋଧ କରିବା ପାଇଁ ଚାହିଁଛୁ। ଆଜି ମଧ୍ୟ ଦେଶବ୍ୟାପୀ ବିରୋଧ ହେଉଛି ଏବଂ ଆମ ଡିମାଣ୍ଡ ହେଉଛି, ଆମେ ଏକ ଦାବିପତ୍ର ଦେବୁ, ଅନ୍ତପକ୍ଷେ ପାର୍ଲାମେଣ୍ଟରେ ଯେଉଁ ଶୀତକାଳୀନ ଅଧିବେଶନ ହେବ, ସେ ଅଧିବେଶନରେ ଆଲୋଚନା କରାଯାଉ, ପ୍ରକୃତରେ ଆରସିଇପି ତମେ ଦସ୍ତଖତ କରିବ କି ନାହିଁ। ତମର ଏକାଙ୍ଗ ଚକ୍ରବର୍ତ୍ତୀ ଯେଉଁ ହଉଛ, ତା ବିରୁଦ୍ଧରେ ଦେଶବ୍ୟାପୀ କୃଷକ ଏବଂ କୃଷି ଶ୍ରମିକ ଏବଂ ଶ୍ରମଜୀବୀ ମଣିଷ ଆଜି ରାଜରାସ୍ତାକୁ ଆସିଛି। ୟା ବିରୁଦ୍ଧରେ ଜୋରଦାର ଆନ୍ଦୋଳନର ଆବଶ୍ୟକତା ରହିଛି।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଶନିବାର ଦିନ ପ୍ରଶ୍ନପତ୍ର ପ୍ରସ୍ତୁତି ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଶାରଦା ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କର୍ମଶାଳାରେ ମୁଖ୍ୟ ଆଲୋଚକ ଭାବରେ ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ଏବଂ ଆରକ୍ୟୁଏସିର ସଂଯୋଜକ ଅଧ୍ୟାପକ ମହେନ୍ଦ୍ର କୁମାର ମିଶ୍ର ଯୋଗଦାନ କରିଥିଲେ। ବୈଠକରେ ନୂତନ ଶିକ୍ଷାନୀତି 2019 ଅନୁଯାୟୀ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଅଂଶଗ୍ରହଣ କରିଥିଲେ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।